ପ୍ରେମିକା କୁ ଧରି କୁଆଡ଼େ ଗଲା କିଲର ପ୍ରେମିକ? ରାଜ୍ୟ ବାହାରକୁ ଚାଲିଗଲା କି ପିଙ୍କୁ ଓରଫ କାହ୍ନୁ ପ୍ରଧାନ? ନାରକୀୟ କାଣ୍ଡ ଘଟାଇଥିବା ପ୍ରେମିକା ନିହାରିକା ଏବେ କେଉଁଠି ରହିଛି? ଏମିତି ଅନେକ ପ୍ରଶ୍ନ ରହିଛି। ଭୁବନେଶ୍ୱର ଚିନ୍ତାମଣିଶ୍ୱରର ଯେଉଁ ଘଟଣା ଘଟିଥିଲା, ଏହାପରେ ଏ ପ୍ରଶ୍ନ ରହିଛି ଯେ ପ୍ରେମିକା କୁ ଧରି ପ୍ରେମିକ କୁଆଡ଼େ ଯାଇଛି? ହତ୍ୟାକାରୀ ପ୍ରେମିକ ଚିନ୍ତାମଣିଶ୍ୱରରେ ତ୍ରିକୋଣୀୟ ପ୍ରେମକୁ ନେଇ ହତ୍ୟାକାଣ୍ଡ ମାମଲାକୁ 3 ଦିନ ବିତିଲାଣି, ଏବେ ବି ପୋଲିସ ହାତ ଖାଲି। ମୁଖ୍ୟ ଅଭିଯୁକ୍ତ ସହ ଜଣେ ଯୁବତୀ ଓ 4 ସହଯୋଗୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ, ହେଲେ ସେମାନଙ୍କର ପତ୍ତା ମିଳୁନାହିଁ। ଶୁକ୍ରବାର ବିଳମ୍ବିତ ରାତିରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ମୃତକ ଲକ୍ଷ୍ମୀସାଗର ଅଞ୍ଚଳରେ ରହି କ୍ୟାଟରିଂ ବୟ ଭାବେ କାମ କରୁଥିଲେ ଅଞ୍ଜନ ବେହେରା। ସାଙ୍ଗକୁ ରକ୍ଷା କରିବାକୁ ଯାଇ ଅଭିଯୁକ୍ତର ଆକ୍ରମଣର ଶିକାର ହୋଇଥିଲେ। ଶୁକ୍ରବାର ରାତିରେ ଅଭିଯୁକ୍ତ ପିଙ୍କୁ ନିହାରିକା ପୁରୁଣା ପ୍ରେମିକ ଗୌତମକୁ ଡକାଇଥିଲେ। ଗୌତମ ରାତି ଅଧରେ ଏକା ନ ଆସି ଅଞ୍ଜନକୁ ସାଙ୍ଗରେ ନେଇ ଆସିଥିଲେ। ଗୌତମକୁ ବଞ୍ଚାଇବାକୁ ଯାଇ ଅଞ୍ଜନ ନିଜ ଜୀବନ ହାରିଛନ୍ତି। ଘଟଣା ପରଠୁ ପ୍ରେମିକ ସହିତ ଫେରାର ହୋଇଯାଇଛନ୍ତି ବୋଲି ଭଉଣୀକୁ ମେସେଜ ଦେଇଛନ୍ତି ନିହାରିକା। ତେବେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ନିରଦ ପଟ୍ଟନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ବରିଷ୍ଠ ସହଯୋଗୀ। ଆସନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା। ନିରଦ, ବର୍ତ୍ତମାନ ପୋଲିସ କ'ଣ କହୁଛି ଟିକେ ପ୍ରଥମେ କୁହନ୍ତୁ ତ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ଡିସିପି ପ୍ରତୀକ ସିଂ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସିଏ ଯାହା କହିବା କଥା ଯେ ଯୋଡ଼ିଏ ଟିମ୍ ବର୍ତ୍ତମାନ ରାଜ୍ୟ ବାହାରକୁ ଯାଇଛନ୍ତି। ଗତକାଲି ରାତିରେ ଯିଏ ରହିଛନ୍ତି ଯେଉଁ ନିହାରିକା ଯାହା ସକାଶେ ଏ ହତ୍ୟାକାଣ୍ଡ ଘଟିଲା, ନିହାରିକା କାଲି ତାଙ୍କ ଭଉଣୀ ପାଖକୁ ଗୋଟେ ମେସେଜ କରିଥିଲେ। ସେ ମେସେଜକୁ ଆଧାର କରି ପୋଲିସ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚିଛି ଯେଉଁ ଜାଗାରୁ ସେ ମେସେଜ ଆସିଥିଲା। ତେଣୁ ଯେଉଁ ଜାଗାରୁ ମେସେଜ ଆସିଥିଲା ସେଠାରେ ନିହାରିକା ଏବଂ ତାଙ୍କର ଯିଏ ବୟଫ୍ରେଣ୍ଡ କୁହାଯାଉଛି କାହ୍ନୁ ପ୍ରଧାନ ଓରଫ ପିଙ୍କୁ, ସିଏ ମଧ୍ୟ ସେଠି ରହିଛନ୍ତି ବୋଲି ଯାହା ପୋଲିସକୁ ସୂଚନା ମିଳିଛି। ଏବଂ ଖୁବ୍ ଶୀଘ୍ର ଯେଉଁ ଅପରାଧୀମାନେ ଫେରାର ଅଛନ୍ତି ସେମାନଙ୍କୁ ଧରାଯିବ ବୋଲି ଡିସିପି କହିଛନ୍ତି। ଏବଂ ଯୋଡ଼ିଏ ଟିମ୍ ଗଠନ କରାଯାଇଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ। ଲକ୍ଷ୍ମୀସାଗର ଥାନାର ଯେଉଁ ଦୁଇଟି ଟିମ୍ ବଛା ବଛା ଅଧିକାରୀମାନଙ୍କୁ ନେଇ ଗଠନ କରାଯାଇଛି ଏବଂ ତା ସହିତ କିଛି ଯେଉଁ ସ୍କ୍ୱାଡ୍ ଅଛି, ସ୍ପେଶାଲ ସ୍କ୍ୱାଡ୍କୁ ମଧ୍ୟ ଏ ଯେଉଁ ଗ୍ରୁପ୍ ରହିଛନ୍ତି, ଯେଉଁ ଚାରିଜଣ ଆଉ ଚାରିଜଣ ସହଯୋଗୀ ଥିଲେ, କାହ୍ନୁ ପ୍ରଧାନ ଓରଫ ପିଙ୍କୁ ଏବଂ ତା ସହିତ ଯେଉଁ ନିହାରିକା, ଏ ସମସ୍ତେ ବର୍ତ୍ତମାନ ଫେରାର ଅଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ଯେଉଁ ଟିମ୍ ଗଠନ କରାଯାଇଛି ସେମାନେ ରାଜ୍ୟ ବାହାରକୁ ଯାଇଛନ୍ତି ଏବଂ ରାଜ୍ୟ ବାହାରକୁ କେମିତି ଖସିଗଲେ, ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା କାହିଁକି ସେମାନଙ୍କୁ ବ୍ଲକେଜ୍ କରି ନ ଧରିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ପୋଲିସ ଉପରେ ଭରସା ରଖିଛନ୍ତି ପରିବାର ଲୋକ ଯେ ଖୁବ୍ ଶୀଘ୍ର ପୋଲିସ ନିଶ୍ଚିତ ଭାବରେ ଯେଉଁ ଅଞ୍ଜନ ମୃତ୍ୟୁବରଣ କଲେ, ଅଞ୍ଜନ ବେହେରା, ତାଙ୍କର ହତ୍ୟାକାରୀକୁ ଧରି ତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ପରିବାରକୁ ମିଳିବ ବୋଲି ସେମାନେ ଆଶା ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଏମାନେ କେହି ଲାଗିନାହାନ୍ତି ଏବଂ ଏମାନଙ୍କୁ ଧରିବା ପାଇଁ ଯେଉଁ ଟିମ୍ ଗଠନ କରାଯାଇଛି ସେମାନେ ବର୍ତ୍ତମାନ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛନ୍ତି। ତାଙ୍କର ପରିବାରର ଯେଉଁ ଅନ୍ୟ ରହିଛନ୍ତି ସମ୍ପର୍କୀୟଙ୍କ ଘରେ ମଧ୍ୟ ରାଜ୍ୟ ଭିତରେ ଗୋଟେ ବ୍ରହ୍ମପୁର ଗୋଟେ ଜାଗାରେ କାଲି ଚଢ଼ାଉ କରାଯାଇଥିଲା ଏବଂ ଭୁବନେଶ୍ୱର ପାଖ ନହରକଣ୍ଟାରେ ମଧ୍ୟ ଗୋଟେ ଜାଗାରେ ଚଢ଼ାଉ କରାଯାଇଥିଲା। ତା ସହିତ ଯେଉଁ ବସ୍ତି ରହିଛି ସାଲିଆସାହି ବସ୍ତିରେ ମଧ୍ୟ ତାଙ୍କର ଜଣେ ସମ୍ପର୍କୀୟ ରହୁଛନ୍ତି, ସେଠାରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଏଇଭଳି ଭାବରେ 6-7ଟି ସ୍ଥାନରେ ଚଢ଼ାଉ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ସଫଳତା ମିଳିନାହିଁ। ଯିଏ ଥାନା ଅଧିକାରୀ ଅଛନ୍ତି ଏସ୍ ଶ୍ୟାମା ରାଓ, ସେ କହିଛନ୍ତି ଯେ ଆମର ଯେଉଁ ଟିମ୍ ଯାଇଛନ୍ତି ସେମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ, ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ଅପରାଧୀ ଧରାପଡ଼ିବ ବୋଲି ସେ ଦୃଢ଼ତାର ସହ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା 36 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ହାତରେ କୌଣସି ପ୍ରକାର ଯେଉଁ ଅପରାଧୀମାନେ ଫେରାର ହେଇଯାଇଛନ୍ତି ତାଙ୍କ ବିଷୟରେ ସୁରାଗ ପାଇପାରିନାହିଁ। କେବଳ ଗୋଟିଏ ମେସେଜ ସୁରାଗକୁ ଧରି ବର୍ତ୍ତମାନ ଅଗ୍ରଗତି କରୁଛି ଯାହା ବୋଲି ଜଣାପଡ଼ିଛି। ମନୋଜ।
ବିଲକୁଲ ନିରଦ, ଯେଉଁ ପ୍ରେମିକା ଜଣଙ୍କ ରହିଛନ୍ତି ଏବଂ ବିଭିନ୍ନ ବିଭିନ୍ନ ତାଙ୍କ ନାଁରେ ଆଉ କିଛି କିଛି କଥା ଯୋଡ଼ି ହୋଇଗଲାଣି, ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ, ପ୍ରେମିକାଙ୍କ ମା କାଲି ତ ପର ଯେଉଁଦିନ ଘଟଣା ଘଟିଲା ସେ ସିଧାସଳଖ କହିଥିଲେ ଏଥିରେ ଯିଏ ଦୋଷୀ ତାକୁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି, କାରଣ ଝିଅ ଘରେ ଶୋଇଥିଲା। ଘରେ ଶୋଇଥିବା ଅବସ୍ଥାରେ ରାତି ଅଧରେ ସେ କେତେବେଳେ ଉଠିକି ଗଲା, ତା ପୂର୍ବରୁ ମଧ୍ୟ ସେ ମାଆକୁ ଡାକିଥିଲା, ମା ତାକୁ ବାହାରକୁ ନେଇକି ଯାଇଥିଲା ଏବଂ ଘରକୁ ଆଣି ପୁଣି ପାଖରେ ଶୁଆଇଥିଲା। ତା ଭିତରେ କେତେବେଳେ ପୁଣି ଉଠିକି ଯାଇଛି, ଏମାନେ ଆସିଛନ୍ତି ଅଞ୍ଜନ ଯିଏକି ଯାହାର କୌଣସି ପ୍ରକାର ଦୋଷ ନାହିଁ, ଗୌତମ ଏବଂ ପିଙ୍କୁ ଯିଏ କାହ୍ନୁ ପ୍ରଧାନ, ତା ଭିତରେ ଗଣ୍ଡଗୋଳ। ଗୌତମ ପିଙ୍କୁ ଦୁଇ ଜଣ ଯାକ ନିହାରିକାକୁ ଭଲ ପାଉଥିଲେ ଏବଂ ପିଙ୍କୁ ଯୋଜନାବଦ୍ଧ ଭାବରେ ଗୌତମକୁ ଡାକିଥିଲା। ଗୌତମ ଯେହେତୁ ଅଞ୍ଜନ ବେହେରା ସହିତ ଜଟଣୀ ଏକ ଯେଉଁ ରହିଛି ମ୍ୟାରେଜ୍ ପାର୍ଟିରେ କ୍ୟାଟରିଂ କରୁଥିଲା, କ୍ୟାଟରିଂ କରିବାକୁ ଯାଇଥିଲା ଏବଂ ଯେତେବେଳେ 1:45 ମିନିଟ୍ରେ ସିଏ ଭୁବନେଶ୍ୱର ଫେରିଥିଲା, ସେତେବେଳେ ତାକୁ କହିଥିଲା ଯେ ମୁଁ ତୁମକୁ ଦେଖା କରିବି। ଏବଂ ଚନ୍ଦା ପୋଖରୀ, ଲକ୍ଷ୍ମୀସାଗରର ଯେଉଁ ଚନ୍ଦା ପୋଖରୀ ରହିଛି ସେଇ ନିକଟରେ ସେମାନେ ଯେତେବେଳେ ଏକାଠି ହେଇଥିଲେ, ସେତେବେଳେ ଗୌତମକୁ ଗୋଟେ ଧାରୁଆ ଖଣ୍ଡା ଧରି ପିଙ୍କୁ ଗୋଡ଼େଇଥିଲା ହାଣିବା ପାଇଁ, ଆଉ ଅଞ୍ଜନ ତାକୁ ଯେତେବେଳେ ସୁରକ୍ଷା ଦେବା ପାଇଁ ବାହାରିଥିଲା ସେତେବେଳେ ତା ବେକରେ ଚୋଟ ପଡ଼ିଥିଲା ଏବଂ ଘଟଣାସ୍ଥଳରେ ହିଁ ଯିଏ ରହିଛି ଅଞ୍ଜନର ମୃତ୍ୟୁ ଘଟିଥିଲା। ଏବଂ ଏହାକୁ ନେଇ ପୋଲିସ, ସାଇଣ୍ଟିଫିକ୍ ଟିମ୍ ଏବଂ ସ୍କ୍ୱାଡ୍ ଏ ସମସ୍ତେ ମିଶି ବର୍ତ୍ତମାନ ଅପରାଧୀମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ରହିଛି ଯେ ପୋଲିସ କିଭଳି ସେମାନଙ୍କ ପାଖରେ ପହଞ୍ଚୁଛି ଏବଂ ଗୋଟିଏ ମେସେଜ ଯାହା ସେ ଅଭିଯୁକ୍ତ ପ୍ରେମିକା ଜଣଙ୍କ ତାଙ୍କ ଭଉଣୀଙ୍କ ନିକଟକୁ କରିଛନ୍ତି ଯେ ସେ ଫେରାର ହୋଇଯାଇଛନ୍ତି, ସେ ମେସେଜକୁ ଆଧାର କରି ପୋଲିସର ତଦନ୍ତ ମଧ୍ୟ ଆଗକୁ ବଢ଼ୁଛି। ଚିନ୍ତାମଣି ସ୍ୱରରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି ଏବଂ ଅଞ୍ଜନ ଯିଏ ଏ ଘଟଣାରେ କେଉଁଠି ବି ସମ୍ପୃକ୍ତ ନଥିଲା, କେବଳ ସାଙ୍ଗ ସହିତ ଆସିଥିଲେ, ସାଙ୍ଗକୁ ବଞ୍ଚେଇବାକୁ ଯାଇ ତାଙ୍କର ଜୀବନ ସେ ହାରିଛନ୍ତି। ଏଭଳି ଏକ ନାରକୀୟ କାଣ୍ଡ ଘଟାଇଥିବା ପ୍ରେମିକା ଜଣକ ତାଙ୍କ ପ୍ରେମିକ ସହିତ ଫେରାର ହୋଇଯାଇଛନ୍ତି ଏବଂ ଅନ୍ୟ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ଅନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ରହିଛନ୍ତି, ଯେଉଁମାନେ ସହଯୋଗୀ, ସେମାନେ ମଧ୍ୟ ଫେରାର ରହିଛନ୍ତି ଏବଂ ପୋଲିସ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ତନାଘନା ଜାରି ରଖିଛି।